ମାତ୍ର ରଖିବାକୁ ପଡ଼ିବ ବଚନ ତୁମ ହର ବଚନ ତୁମ,
ହଁ, ହର ହେ ବଚନ ମୋହର
ତେବେ ତୁମ୍ଭ ରକ୍ଷା ହୋଇ ଗାଧିଙ୍କର କୁମର।
ହୋଇବ ଗାଧିଙ୍କର କୁମାର।
ବିଶ୍ୱାମିତ୍ର କହୁଅଛନ୍ତି ଯାହା କହିବ
ଆହା, ଆପଣ ଯାହା କହିବ ଆପଣ।
ନିଶ୍ଚୟ ଶୁଣିବି ନାରଦ, ମୋ ସତ୍ୟ ହେଲା ଜାଣ।
ହଁ, ଜାଣ ମୋ ସତ୍ୟ ହେଲା ଜାଣ।
ନାରଦ କହିଲେ, ବିଶ୍ୱାମିତ୍ର, ଗୋଟେ କଥା କହିବି, ଶୁଣିବ ନା?
ଆଜ୍ଞା, ଆପଣ ଯାହା କହିବେ ମୁଁ ତାହା ଶୁଣିବି ନିଶ୍ଚୟ।
କରିବ ତ? ହାଁ।
ହୁଁ,
ବିଶ୍ୱାମିତ୍ର ନାରଦ କହିଲେ, ମୋ କଥା ଯଦି ଶୁଣିବ ତମ ସତ୍ୟ ରକ୍ଷା ହେଇଯିବ।
ଶୁଣିବ। ଆହା, କହୁନାହାନ୍ତି।
ବିଶ୍ୱାମିତ୍ର କହିଲେ, କହୁନ, ଯୋଉଟା ଯାହା କହିବ ଆପଣ ଶୁଣିବେ।
ଆପଣଙ୍କର ଗୋଟେ ବାଙ୍ଗିନା ମାଡ଼ ଅଛି, କହନ୍ତୁ ଆଜ୍ଞା। ରାତି ଯାକ ପାଣି ତେଣ୍ଡେ ବେଳେ ତେଣ୍ଡିବି ମାତ୍ର ବିପଦରୁ ମୋତେ ଉଦ୍ଧାର କର।
ନାରଦଙ୍କର ବାଙ୍ଗିନ ବାଟ ଥିଲା, ବିଶ୍ୱାମିତ୍ର ଋଷି ପାଣି।
ଭାଇନା, ସେ ସମୟଟା ସେମିତି ହେଇଛି।
ହଁ।
ହୁଁ,
ନାରଦ ବୋଇଲେ, ଶୁଣ ବିଶ୍ୱାମୀ, ମୁଁ କହୁଛି ଯାଅ ଏବେ ଅଯୋଧ୍ୟା।
ଋଷି କୁହା ଅଯୋଧ୍ୟାକୁ ନିଶି
ଅଯୋଧ୍ୟା ଆପଣ, ମୁଁ କହୁଛି ହେ ଅଯୋଧ୍ୟା ଆସ୍ଥାନ ଉପରେ ବସିଥିବେ ଆପଣ ରାମଚନ୍ଦ୍ରଙ୍କୁ ସତ୍ୟ କରାଇ ଯେତେବେଳେ ସତ୍ୟ କରିଦେବେ,
ଯିବ ରାଘବ କରାଇବ ମାଧବ କରିବେ ମାଧବ।
ଯେବେ ସତ୍ୟ କରିଦେବେ ରାଜୀବ ଲୋଚନ କାଣ୍ଡ କୋଦଣ୍ଡ ଧାରଣ,
ସେହି ରାଜୀବ ଲୋଚନ, ସେହି କୋଦଣ୍ଡ ଧାରଣ, ସେହି କୋଦଣ୍ଡ ଧାରଣ
ତୁମ୍ଭେ ମାଗିବ ମକର ଧ୍ୱଜର।
ଲପନ
ସତ୍ୟସନ୍ଧ ନାମ ସେ ଅଛନ୍ତି, ସେ ଅସତ୍ୟ ରହିବେ କେବେ କାଳିଆ, ମାଗିଲା ମାତ୍ରେ ସତ୍ୟ ରହିବ ତୁମ୍ଭର।
ସେ ବହି କହ୍ନାଇ ରକ୍ଷା ହେବ ତୁମ୍ଭର, ରହିଯିବ ତୁମ୍ଭର
ଏବେକା ଯାଅ ମହର୍ଷି ଅଯୋଧ୍ୟା।
ନଗର ରାମ ଗୋବିନ୍ଦ।
ଅସଲ ଉପାୟଟା ମତେ ଦେଲେ ଆଉ।
ଭାଇନା, ଯଦି ନାରଦଙ୍କର ପରି କାହାର ଗୋଟେ ଏମିତି ଓକିଲ ଥିବ, ଏମିତି କେଡ଼େ ବଡ଼ କେସ୍ଟା ତାକୁ ଖାତିରି ନାହିଁ।
ହୁଁ। ହୁଁ। ହେଲାନି କି ବୋଇଲେ ଆପଣ ଅଯୋଧ୍ୟାକୁ ଯାଆନ୍ତୁ, ରାମଚନ୍ଦ୍ର ବସିଥିବେ, ସତ୍ୟ କରାଇବ।
ଆହା, ହୁଁ,
ସତ୍ୟ କଲେ ମକର ଧ୍ୱଜ ମୁଣ୍ଡ ଦେ ବୋଲିବ।
ମୁଣ୍ଡ ଦେ ବୋଲିବ।
ତାଙ୍କର ସତ୍ୟସନ୍ଧ ବୋଲି ଗୋଟେ ନାଁ ଅଛି, ଅସତ୍ୟ ହେବେନି, ମାଗିଲା ମାତ୍ରକେ ଦେଇଦେବେ ଆଉ
ହୁଁ, ଅସତ୍ୟ ହେବେନି। ହଁ, ତମେ ଯାହା ମାଗିବ ଏକାଥରେ କାଢ଼ିକିରି ଦେଇଦେବେ। ଆଉ ହେଲା ଯେ ତାର ସ୍କନ୍ଦରୁ ମୁଣ୍ଡଟାକୁ ବାହାର କରି ଆଣିକି ଦେବେ।
କାଢ଼ିକିରି। ବିଶ୍ୱାମିତ୍ର ବୋଇଲେ, ଏବେକା ଯିବି, ସୁଯୋଗ ମିଳିଛି, କାହିଁକି ଛାଡ଼ିବି?
ଏବେ ଏକା ପଳେଇବେ ଆଜ୍ଞା।
ହଁ।
ହୁଁ,
ହେମନ୍ତ କହିଣ ବିଶ୍ୱାମିତ୍ର ତପଚାରୀ ହେ,
ରାମ ଗୋବିନ୍ଦ ରାମ ହଇ କିଏ ଭଜ ଗୋବିନ୍ଦ ରାମ।
ଅକଣ୍ଟକ ଅଯୋଧ୍ୟାକୁ ଅନୁକୂଳ କରି ହେ।
ଆସ ବଉଳ ଶୋଇବା, ତୁ ମୁତୁରି କି ମୁଁ ମୁତୁରି ସେଜ କାହିଁକି ଧୋଇବା।
ଆହା, ଥାଉ ଥାଉ। ଆତ୍ମା ରକ୍ଷା ଅର୍ଥେ ଦେବ ତପ ଧନ କି।
ଆଲୋ ନାଗରି ହୀରା, ଆଗ ଖାଉଥିଲୁ କୁଣ୍ଡା ଚକୁଳି, ଏବେ ରୁଚୁ ନାହିଁ ବିରି ବରା।
ଆହା। ଅଯୋଧ୍ୟାପୁରକୁ ସେ ତ କରନ୍ତି ଗମନ କି।
ଧାନର ଧାନ ଗାଡ଼ି କଣ୍ଟ ଦେଇଥିଲା ନବନାଗରୀ, ମୋର କୁକୁର ହେଲା ଭଗାରୀ।
ଆହା। ହେ କଠଉ ମନ୍ତ୍ର ସ୍ମରଣ କରିଲେ ହେ।
ଘରର ଉପରେ ଘର, ସୁନା ଖମ୍ବ ପରି ତିନି ଦିଅର, ମୋର ଚନ୍ଦର ଉଦିଆବର।
ଆହା। ପାଦୁକା ମନ୍ତ୍ର ସ୍ମରି କଠଉରେ ଚଢିଲେ କି।
କାଟିଲି ଗୋଟା ଚଲଣା, ଶାଶୁ ବୋହୂ ଦୁହେଁ କନ୍ଦଳ କରି ଯେ ଡାଲିକି କଲେ ଅଲଣା।
ଆହା। ତ୍ରାହି ତ୍ରାହି ରଘୁନାଥ ରାଜୀବ ଲୋଚନ କି।
ଚୋଡ଼ା ମାଇପର ହଇତା, ଶୁଖିଲା ଖାଇବୁ ନା ପଖାଳ ଖାଇବୁ, ବେଳ ଥାଉ ଥାଉ କହିଥା।
ଥାଉ ଥାଉ। ହେ ଆରତ ତ୍ରାଣ ବିପଦୁ କର ତ୍ରାହି ହେ।
ମୁତୁରି ମୁତିଲା କୋତରା ତିଣ୍ଟିଲା, ନଈକି ଚାଲିଲା ଧାର।
ଆହା।
ମୁତୁରି ବୋଲୁଛି ଆଉରି ମୁତିବି, କାଲି ଯିବ ଶାଶୁ ଘର।
କୋଟି କୋଟି କଳ୍ପ କଳ୍ପ ବସି ହର ବିଧି ହେ।
ଲଣ୍ଡା ବର ଗଛ ଥଣ୍ଡା, ଗାୟକ ଘର ଯେ ମଣ୍ଡା କରିଥିଲେ, ପୁର ଦେଇଥିଲେ ଗେଣ୍ଡା।
ଆହା। ଥାଉ। ହେ ଆଦି ଅନ୍ତ ଯାର ନ ପାଇଲେ ସିଦ୍ଧି ହେ।
ହଁ ହଁ, ଛିଡ଼ାରେ ମୁତିଲେ ବାବୁ।
ଆନନ୍ଦ ମନରେ ରାମକୃଷ୍ଣ ନାମ ଗାଇ ହେ।
ପାଚିଲା ବଇଁଚ କୋଳି କେଉଁ ରାଇଜରୁ ବୋହୂ ଆଣିଥିଲ, ଇଂରେଜୀରେ ଦେଲା ଗାଳି।
ଆହା। ତ୍ରାହି ତ୍ରାହି ବୋଲି ନ ଜାଣିଥିବେ ଗୋହୋଇ ହେ।
କହିବି ଦୁଃଖ କାହାକୁ, କାନ୍ତ ଛାଡ଼ି ଗଲେ ଦୂର ଦେଶକୁ, ଯେ କୋରାଣ୍ଡି ରଖିଲା ତାଙ୍କୁ।
ଆହା। ଉଦ୍ବେଗ ମନରେ ବିଶ୍ୱାମିତ୍ର ଗଲେ।
ପିଢ଼ାରେ ମୁନିଗା ଛୁଇଁ ଯେତେ ରାତି ହେଲେ ଆସିବି ମୁହିଁ ଗୋ, ଭାତ ପଖାଳିବ ନାହିଁ।
କହୁଛି। ଅକଣ୍ଟକ ଅଯୋଧ୍ୟାରେ ମିଳିଗଲେ ଯାଇକି।
ଓଟ ଚାଲେ ନଈ ନଈ, ଡାବା ଝୁଣା ମରା କଥା ହେଉଥିଲେ ସବୁ ଶୁଣୁଥିଲି ମୁହିଁ।
ଆହା, କଣ ଡାବା ଝୁଣା ମରା? ଡାବା କଣ, ଝୁଣା ମରା କଣ ରେ?
ଡାବା କାହାକୁ କୁହାଯାଏ, ଝୁଣା ମରା କାହାକୁ କୁହାଯାଏ ଜାଣିଛ?
ହଁ, କଣ?
ଭାଇନା, ଯିଏ ଦୋକାନ ଟିକେ କରିକିରି ସାମାନ ପତ୍ର କିଛି ନ ରଖିନଥିବ, ଖାଲି ଡାବା ଗୁଡାକ ସେଟିଂ କରି ରଖିଥିବ, ଏଇଟା ଜିରା ମୁହଁରେ ଝୁଣା ମରା ହେଇଯିବ, ତାକୁ ଝୁଣା ମରା ବୋଲିକିରି କୁହାଯାଏ।
ହୁଁ, ଦୋକାନ। ହଇ। ହୁଁ ହୁଁ,
ଡାବା ଝୁଣା ମରା, ଝୁଣା ମାରିଦେଲେ ମହାପ୍ରଭୁ ପଳେଇଲି, ଜନିଓଷା ମହାପ୍ରଭୁ ଆଇଲା ଭଳି, ବୁଝିଲେ?
ହେଲା। ହଁ
ଡାବା କାହାକୁ କୁହାଯାଏ, ଝୁଣା ମରା କାହାକୁ? କାର୍ତ୍ତିକ ପୂର୍ଣ୍ଣିମା ଦିନ ବାଲିଯାତ୍ରା ହେଉଛି, ବୁଝିଲେ?
ହଁ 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 ହଁ।
ବହୁତ ଲୋକ ଗହଳି ହଉଛନ୍ତି, ବୁଝିଲେ?
ହଇ। ହୁଁ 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 ହୁଁ।
ଲୋକ ଯିବା ଆସିବାରେ ପାରାବାର ନାହିଁ। ଜଣେ ଆମର ଗଞ୍ଜାମୀ ଠକ ଠକ ଜଣେ ଯାଇଥିଲେ ହେ।
ଗଞ୍ଜାମୀ ଠକ,
ହଁ ପରା, ଠକକୁ ଠକ କମ୍ପିଟିସନ ଚାଲିବ।
ଠକ କମ୍ପିଟିସନ ହେଲା।
ହଁ, ଜଣେ ଠକ ଯାଇଥିଲେ ତାଙ୍କର ପରିବାର ଧରିକିରି, ଗାଧୁଆ ପାଧୁଆ ସାରିଲେ, ମହାନଦୀରେ ଗାଧୁଆ ପାଧୁଆ ସାରିଲେ, ଯାତ୍ରା ଟିକେ ବୁଲାବୁଲି କରି ଦେଖିଲେ, ମେଢ଼ ଫେଢ଼ ସବୁ ଦେଖା ଦେଖି କଲେ, ମହାପ୍ରଭୁ ସବୁ ଦର୍ଶନ କଲେ।
ହଇ। ହଁ। ହୁଁ। ହଇ।
ଠକଟା, ହଁ, ତାଙ୍କେ ବୋଧେ ଚାହା ପିଉଛନ୍ତି, ହେଲେ ହାତରେ ଗୋଟେ ଘଡ଼ି ଲଗେଇଛନ୍ତି।
କଟିକି ଠକ। ହୁଁ ହୁଁ। କିଏ?
ସେ କଟିକି ଠକ, ହଁ, ଚାହା ଟିକେ ପିଉଛନ୍ତି, ଘଡ଼ିଟାକୁ ଟିକେ ଦେଖୁଛନ୍ତି, ଫେର ଚାହା ଟିକେ ପିଉଛନ୍ତି, ଘଡ଼ିଟାକୁ, ଫେର ଚାହା ଟିକେ ପିଉଛନ୍ତି, ଘଡ଼ିଟା।
ହାତରେ ଘଡ଼ିଟେ ପିନ୍ଧୁଛନ୍ତି। ହୁଁ। ଫେର ଘଡ଼ିଟା ଦେଖୁଛନ୍ତି, ଫେର ଘଡ଼ିଟା ଦେଖୁଛନ୍ତି।
ଏ ଗଞ୍ଜାମୀ ଠକ ସମ୍ଭାଳି ପାରିଲେନି, ବୋଲେ ହଇ କି ଆଜ୍ଞା ମହାତ୍ମା, ଆପଣ ତ ଚାହା ପିଇବା ଲୋକ, ମୁଁ ଦେଖୁଛି ଚାହା ପିଇବା ଭିତରେ 40 ଥର ଘଡ଼ିଟାକୁ ଦେଖିଲେଣି, ସେ ଘଡ଼ି ଭିତରେ କ'ଣ ଅଛି ହେ?
ହୁଁ ହୁଁ। ହଇ, କିଏ ବାବୁ? କଣ ରହସ୍ୟ ଅଛି?
କଟିକି ଠକ କହିଲା, ଅସଲ ପଏଣ୍ଟ ଗୋଟେ ମାଇଲା,
ଅସଲ ପଏଣ୍ଟ ଗୋଟେ ମାଇଲା। ହୁଁ ହୁଁ।
ତାକୁ ତ କ'ଣ ହେଲେ ବୁଝିବାର ଅଛି। ବୋଲେ ନାଇଁ ହେ ଆଜ୍ଞା, ଏ ଘଡ଼ିର ଗୋଟେ ଇତିହାସ ରହିଛି।
ନାଇଁ ଆଜ୍ଞା। ଏ ଘଡ଼ିର ମଧ୍ୟ ଇତିହାସ ସାହିତ୍ୟ ଥାଉଛି।
ନା କ'ଣ ଇତିହାସ ରହିଛି ଆଜ୍ଞା?
କଣ?
କ'ଣ ବୋଲେ ଆଜ୍ଞା, ଆର ବର୍ଷ ମଧ୍ୟ ମୁଁ ଏ ବାଲିଯାତ୍ରାକୁ ଆସିଥିଲି, ହେଲେ କ'ଣଟା ବୋଲି ଦେଖିଲା ବେଳକୁ ମୋର ଘଡ଼ିଟା ବର୍ଷେ ପର୍ଯ୍ୟନ୍ତ ପାଣିରେ ପଡ଼ିଲା ଆଜ୍ଞା, ବର୍ଷେ ପର୍ଯ୍ୟନ୍ତ ପାଣିରେ ପଡ଼ିଲା, କୁଆଡ଼େ ଘୁଞ୍ଚିନି, ବୁଝିଲେ?
ଆଚ୍ଛା ଆଚ୍ଛା ଆଚ୍ଛା। ସପରିବାର ଫ୍ୟାମିଲି। ମୋର ଘଡ଼ିଟା, ହଁ, କିଛି ଖରାପ ହେଇନି। ନାଇଁ। ଟାଇମ୍ ମଧ୍ୟ କରେକ୍ଟ ଟାଇମ୍।
ଟାଇମ୍ ମଧ୍ୟ ଆଜ୍ଞା radio time, TV time correct ଚାଲିଛି, କି ଜଙ୍ଗ ମାରିବାର ଟିକେ ହେଇନି।
ହଁ ହଁ,
ତାକୁ ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଇକିରି ଆଜ୍ଞା ଚାହା ଟିକେ ପିଇକି ଘଣ୍ଟା ଦେଖୁଛି, ଚାହା ଟିକେ ପିଇକି ଘଣ୍ଟା।
ଦେଖୁଛନ୍ତି। ହଁ,
ଗଞ୍ଜାମୀ ଠକା ବୋଲି ଶଳା ଅସଲା ପଏଣ୍ଟଟା ପକେଇଲା,
ଶଳା ଅସଲ ପଏଣ୍ଟ ପକେଇଲା।
ତାକୁ ତ କ'ଣ ଗୋଟେ ଦବାର ଅଛି।
ହୁଁ।
ବୋଲେ ନାଇଁ ହେ ବାବୁ, ସେମିତି ନାହିଁ, ସେମିତି ନାହିଁ, କେମିତି ବୋଲେ ଆଜ୍ଞା, ମୁଁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆର ବର୍ଷ ମୋର ପରିବାର ଧରି ଆସିଥିଲି ଆଜ୍ଞା, ସ୍ନାନ କରୁ କରୁ ମୋର 10-12 ବର୍ଷ ଝିଅଟା କିନ୍ତୁ ଭାସିକିରି ପଳେଇଲା।
ନାଇଁ ବାବୁ, ଆଉ କେମିତି? ହଇ। 10-12 ବର୍ଷର ଝିଅଟି ଥିଲା, ସ୍ନାନ କରୁ କରୁ କେମିତି ଭାସିକିରି ପଳେଇଲା।
ପଳେଇଲା।
ହୁଁ।
10-12 ବର୍ଷର ଝିଅ ଭାସିକିରି ଗଲା, କେତେ ଲଞ୍ଚ ଫଞ୍ଚ ବୁଲିଲେ, ଡଙ୍ଗା ବୁଲିଲି, ଖୋଜିଲି ଆଜ୍ଞା, ମିଳିଲାନି।
କେତେ ଖୋଜିଲି, କେତେ ଲଞ୍ଚ ବୁଲିଣି। ହୁଁ।
10-12 ବର୍ଷର ଝିଅ ତ ମଲା, ମନ ଭାରି ଦୁଃଖ ହେଲା।
ହଁ।
ଆଉ କି ଯାତ୍ରା ଦେଖିବି, ନିରାଶରେ ଆଜ୍ଞା ଘରକୁ ପଳେଇଲି।
ହଇ।
ହେଲେ ଝିଅ ମଲା ବୋଲି କୁଆଡ଼େ ନ ଯିବି ନା ନ ଖାଇବି ନା ନ ପିଇବି ନା କାମପତ୍ର ନ କରିବି, ସବୁବେଳେ କ'ଣ ଆଜ୍ଞା ସମାନ ଅଛି?
ହଁ। ନାଇଁ।
ଫେର ଏ ବର୍ଷ ଆଜ୍ଞା ଆସିଲି, ବୋଲେ କିଲୋ ଝିଅ, ତୁ ବର୍ଷେ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ହୁଁ। କିଲୋ ମା, ହଁ।
ସେ କହିଲା ନାଇଁ ହେ ବାବା, ଏ ଯୋଉ ମହାତ୍ମାଙ୍କର ଘଡ଼ିଟି ପଡ଼ିଥିଲା, ସେ ଘଡ଼ିରେ ମୁଁ ଚାବି ଦଉଥିଲି, ଆଜି ଆପଣ ଆସିବେ ବୋଲି ଠିକରେ ପାଉଛରେ ବଇଛି,
ହଁ ହଁ। ମୁଁ ଜାଣିକିରି ପଦାକୁ ବାହାରିକିରି ପାଉଛ ଉପରେ ପଡ଼ିଛି।
ବୁଝିଲେ?
ହଁ।
ମୋର ଝିଅ ଆପଣଙ୍କ ଘଡ଼ିରେ ଚାବି ଦଉଥିବା ଯୋଗୁଁ
ବିଶ୍ୱାମିତ୍ର ରାମଙ୍କୁ ସ୍ମରଣ କରି ଅଯୋଧ୍ୟାପୁରରେ ପହଞ୍ଚିଲେ ତପଚାରୀ।
ହେଲା।
ହଁ।
ଆସିଲା ପିଲୁ, ଏଇଟା ହଉଥିଲା ସୁଲୁ ସୁଲୁ
ପୁରୁଷ ରାଶି।
ଷଣ୍ଢ ନାଇଁ, ପିଲୁ ପିଲୁ, ହଁ
ପିଲୁ। ହଁ, ଶଙ୍କର।
ହଁ,
ଜୟ ଜୟ ମହାଦେବ ଶିବ ଶମ୍ଭୁ।
ପଖାଳ ଭାତ ବଡ଼ ବଡ଼ ଲମ୍ଭୁ।
ତାଙ୍କର ହେଲା କୁମ୍ଭ ରାଶି।
କୁମ୍ଭ ରାଶି, ହଁ ହେଇଯିବ।
ଶୁଭାଶୀର୍ବାଦ ଦେଇଦବା। ରାମ ଜୟ ରାମ ଭଜ ରାମ ହରି।
ସୀତାରାମ ଜୟ ହରି ରାମ ହେଇ ଦିନଟା ଅଟଇ
ଟିପାଳିଆ ଭାଇ ମନ କର୍ଣ୍ଣ ବଡ଼ ସୁଲଭ ରାଜ ଦିନଟା। ଏଠାରେ ଥିଲେ ଆମର ଶଙ୍କର, ଶୁଣୁଥିଲେ ଆମର ରାମାୟଣ ଯାକ।
ବାବୁ ପୁରାଣ ଯାକ ସବୁ ହଇଜା କଲେ, 300 କୋଟି ଦେଲେ, ସମ୍ମାନ କରନ୍ତୁ ପୂର୍ଣ୍ଣ ସ୍କନ୍ଦେ ବିଜେ ହେଉ, ଭାଗ୍ୟବାନ କରାଉ ହେଉ ତାହାଙ୍କର କରୁଣା ସାଗର ଅଷ୍ଟ ସମ୍ବତ୍ସର
ଅନ୍ଧସୋଟା ବ୍ରାହ୍ମଣ ବୋଲିଣ ଭାରତୀୟ ମୁଦ୍ରା 20 ଟଙ୍କା ନୁହେଁ 20 ଲକ୍ଷର ବାଞ୍ଛାନିଧି ତାଙ୍କର ବାଞ୍ଛା କରନ୍ତୁ, ମହାଲକ୍ଷ୍ମୀ ତାଙ୍କର ସ୍କନ୍ଧରେ ବିଜେ, ଧନବାନ ଆୟୁଷ୍ମାନ ଭାଗ୍ୟବାନ କର, ଉତ୍ତରୋତ୍ତର ବୃଦ୍ଧି ହେଉ ତାହାର, କରୁଣା କରନ୍ତୁ କରୁଣା ପରମାୟୁ ହେଉ 108 ସମ, କାଳେ କାଳେ ଦୟା କରନ୍ତୁ ମହା।
ବାହୁ ପୁଅ ଝିଅ ହେଉ ତାଙ୍କର ସମ୍ବତ୍ସର।
ବହୁତ ଗୁଡ଼ିଏ ତାଙ୍କର ପୁତ୍ର ଝିଅ, ଉତ୍ତରାଉତ୍ତର ବୃଦ୍ଧି ହେଉ ବାବୁ, ପରମାୟୁ ହେଉ 108 ସମ।
ରାମ ଜୟ ହରି ରାମ ଜୟ ସୀତାରାମ ହେ, ଜଗତ ଜୀବନ ରାମ ହେ।
ଗଲା ବେଳ ସମୟକୁ ମଦନ ମୋହନ ଖଣ
ମଦନ ମୋହନ ହେ, ଆବର ଲକ୍ଷଣ ହେ, ଆବର ଲକ୍ଷଣ
ବଶିଷ୍ଠ ମହର୍ଷି ରହିଛନ୍ତି ଜାଣ
ବସିଛନ୍ତି ଜାନ ହେ, ରହିଛନ୍ତି ଜାନ ହେ ଗଲେ କବରେ।
ମଣିମା। ହେ ରାମଚନ୍ଦ୍ର, ହେ ପୁଣ୍ୟ ସଡ଼କ, ହେ ପରମେଶ୍ୱର, ସତ୍ୟସନ୍ଧ।
ହେ ସୀତାପତି, ହେ ନାରାୟଣ, ହେ ରଘୁବୀର, ଆହା।
ଯଦି ଆପଣ ସତ୍ୟ କରିବେ, ମୁଁ କହିବି।
ତେବେ କହିବି।
ଶ୍ରୀରାମ ବୋଇଲେ ମୋର ସତ୍ୟ ହେଲା ହେଲା।
ମୋର ସତ୍ୟ ହେଲା ହେ, ସତ୍ୟ ହେଲା ହେଲା।
ବିଶ୍ୱାମିତ୍ର ବଦୟନ୍ତି ନ ହେଲା ନ ହେଲା।
ନ ହେଲା ଚକାଡୋଳା ହେ, ହେଲା ଚକାଡୋଳା। ଜଳ ଦାନ ଦେବ।
ତିରିବାର ସତ୍ୟ କରିବ କରୁଣା ସାଗର।
କରୁଣା ସାଗର।
ସତ୍ୟସନ୍ଧ ନାମ ପରା ଅଛଇ ତୁମ୍ଭର।
ରହିଛି ତୁମ୍ଭର।
ତୁମ୍ଭେ ଉପର ହସ୍ତେ ଦବ ମୁଁ ନେବି। ଏ ପ୍ରକାର ସତ୍ୟ କର ହେ ରଘୁନାଥ। ଏହିପରି ସତ୍ୟ ନ କରିଲେ ମହାବାହୁ। ମିତ୍ର କହିଲେ, ହେ ରାମଚନ୍ଦ୍ର, କୁଶବଟୁ ହବ।
ହେ ସୀତାପତି। ଆଚ୍ଛା।
ସଂକଳ୍ପ କରିବ।
କରିବ।
ଶଙ୍ଖରେ ଜଳ, ତିଳ, ତଣ୍ଡୁଳ ତିନିଟା ଯାକ ଗୋଟେ କରି ଧରିବ।
ଏକାଠି କରିବ।
ସୂର୍ଯ୍ୟଙ୍କୁ ସାକ୍ଷୀ ରଖିବ।
ହଁ ହଁ।
ତମେ ଉପର ହସ୍ତେ ଦବ,
ମୁଁ ତଳ ହସ୍ତେ ନେବି।
ନହେଲେ
ଆପଣଙ୍କର ଦକ୍ଷିଣା ଆପଣଙ୍କ ଘରେ ଥାଉ।
ଯେତେବେଳେ ରାମଚନ୍ଦ୍ର ଶୁଣି, ମାଗ ହେ ଗୁରୁଦେବ, ମାଗ ହେ, ଜୀବନ ଜୀବ ବଚନର, ଯାହା ମାଗିବ ତାହା ଦିଆ, ଯାହା ମାଗିବ ତାହା ଦିଆ।
ହେଲେ ମାଗ ହେ ବୋଇଲେ ବଚନ ରହିବ, ତାହା ଦିଆଯିବ, ତାହା ଦିଆଯିବ।
ସତ୍ୟସନ୍ଧ ନାମକୁ ଅଛି।
କହି
ମାଗ ମାଗ ହେ ମାଗନ୍ତୁ ଗୋ।
ଚାହିଁ ଇନ୍ଦ୍ର କରାଇବି, ଛାଡ଼ିଦେବି ଧନୁଶର, ଜୀବନଟା ମୋର।
ମାଗିଲେ ସ୍ୱର୍ଗରେ ଇନ୍ଦ୍ର କରା, ମାଗିଲେ ସମଗ୍ର ଯୋଧ୍ୟା ଛାଡ଼ି, ମାଗିଲେ ଦେବି କୋଦଣ୍ଡ ଧନୁ, ମାଗିଲେ ଦେବି କୋଦଣ୍ଡ ଧନୁ, ମାଗିଲେ।